ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରସୁଲଗଡ଼ ସ୍ଥିତ ଜାଗାରେ, ଯାହାକି ରସୁଲଗଡ଼ରୁ ବାଣୀବିହାର ଅଭିମୁଖେ ଯାଉଥିବା ଏକ ମାରୁତି ଗାଡ଼ି ଜଳିଯାଇଛି। ଜଳିଗଲା ମାରୁତିର ଏକ କାର୍। ଆଜି ଅପରାହ୍ନ 3ଟା 30ରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏକ ମାରୁତି ଏର୍ଟିଗା କାର୍ଟି ଜଳିଯାଇଛି, ଯେଉଁଥିରେ କି ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସୂଚନା ଅନୁଯାୟୀ, ଆଜି ଅପରାହ୍ନ 3ଟା 30 ମିନିଟ୍ରେ ଏକ ମାରୁତି କାର୍ ଯାଇଛି, ଯାହାକି ଜଳିବାର କାରଣ ସ୍ପଷ୍ଟ ହୋଇନାହିଁ। ଏହି ସମୟରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଛି। ଏହି ଘଟଣା ପାଇଁ ରସୁଲଗଡ଼ରୁ ଯାତାୟାତ କିଛି ସମୟ ଧରି ବନ୍ଦ ରହିଥିଲା। ଜଳିଗଲା ମାରୁତିର ଏକ କାର୍। ଆଜି ଅପରାହ୍ନ 3ଟା 30ରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏକ ମାରୁତି ଏର୍ଟିଗା କାର୍ଟି ଜଳିଯାଇଛି, ଯେଉଁଥିରେ କି ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି।